ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ବହିର ଛନ୍ଦ ଅଳଙ୍କାରର ଅବଶିଷ୍ଟ ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ରୂପକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଯମକ, ଅପସନ୍ ଡି ଶ୍ଳେଷ। ଆନ୍ସର୍ ଅପସନ୍ ସି ଯମକ। 57 ନମ୍ବର, ବରଜି ବରଷେ ଦେଇ ମାନସ, ବରଜି ବରଷେ ଅମିତ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅପସନ୍ ଏ ଯମକ, ଅପସନ୍ ବି ରୂପକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ବ୍ୟତିରେକ। ଆନ୍ସର୍ ଅପସନ୍ ଏ ଯମକ। 58 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉପମା, ଅପସନ୍ ବି ଶ୍ଳେଷ, ଅପସନ୍ ସି ଯମକ, ଅପସନ୍ ଡି ଉତ୍ପ୍ରେକ୍ଷା। ଆନ୍ସର୍ ଅପସନ୍ ବି ଶ୍ଳେଷ। 59 ନମ୍ବର, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ଏ 5, ଅପସନ୍ ବି 2, ଅପସନ୍ ସି 4, option D 3। Answer option D 3। 60 number, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନାର୍ଥ କରାଯାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଶ୍ଳେଷ, ଅପସନ୍ ବି ଅଭଙ୍ଗ ଶ୍ଳେଷ, ଅପସନ୍ ସି ସଭଙ୍ଗ ଶ୍ଳେଷ, ଅପସନ୍ ଡି ଭଙ୍ଗାଭଙ୍ଗ ଶ୍ଳେଷ। ଆନ୍ସର୍ ଅପସନ୍ ବି ଅଭଙ୍ଗ ଶ୍ଳେଷ। 61 ନମ୍ବର, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ କେଉଁ ଶ୍ଳେଷ କୁହାଯାଏ? ଅପସନ୍ ଏ ଅଭଙ୍ଗ ଶ୍ଳେଷ, ଅପସନ୍ ବି ଭଙ୍ଗାଭଙ୍ଗ ଶ୍ଳେଷ, ଅପସନ୍ ସି ସଭଙ୍ଗ ଶ୍ଳେଷ, ଅପସନ୍ ଡି ସଭାଙ୍ଗ ଭଙ୍ଗ ଶ୍ଳେଷ। ଆନ୍ସର୍ ଅପସନ୍ ଏ ଅଭଙ୍ଗ ଶ୍ଳେଷ। 62 ନମ୍ବର, ଯେଉଁଠାରେ ଉଭୟ ସଭଙ୍ଗ ଓ ଅଭଙ୍ଗ ମିଳିକି ରହିଥାନ୍ତି, ସେଠାରେ କେଉଁ ଶ୍ଳେଷ ହୋଇଥାଏ? ଅପସନ୍ ଏ ସଭଙ୍ଗ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଅଭଙ୍ଗ, ଅପସନ୍ ଡି ଭଙ୍ଗାଭଙ୍ଗ। ଆନ୍ସର୍ ଅପସନ୍ ଡି ଭଙ୍ଗାଭଙ୍ଗ। 63 ନମ୍ବର, ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଶ୍ଳେଷ, ଅପସନ୍ ଡି ରୂପକ। ଆନ୍ସର୍ ଅପସନ୍ ସି ଶ୍ଳେଷ। 64 ନମ୍ବର, ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇ ତାଙ୍କ ମଧ୍ୟରେ ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଥାଏ? ଅପସନ୍ ଏ ଶ୍ଳେଷ, ଅପସନ୍ ବି ଉପମା, ଅପସନ୍ ସି ରୂପକ, ଅପସନ୍ ଡି ଉତ୍ପ୍ରେକ୍ଷା। ଆନ୍ସର୍ ଅପସନ୍ ବି ଉପମା। 65 ନମ୍ବର, ପରି, ଯେନେ, ଯେସନେ ଇତ୍ୟାଦି କେଉଁ ବାଚକ ଶବ୍ଦ ଅଟନ୍ତି? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ରୂଢ଼ି, ଅପସନ୍ ସି ଉପମାବାଚକ, ଅପସନ୍ ଡି ରୂପକ ଶବ୍ଦ। ଆନ୍ସର୍ ଅପସନ୍ ସି ଉପମାବାଚକ। 66 ନମ୍ବର, ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ଳେଷ, ଅପସନ୍ ବି ଉପମେୟ, ଅପସନ୍ ସି ଉପମା, ଅପସନ୍ ଡି ଉପମାନ। ଆନ୍ସର୍ ଅପସନ୍ ବି ଉପମେୟ। 67 ନମ୍ବର, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଉପମାବାଚକ ଶବ୍ଦ, ଅପସନ୍ ବି ଉପମାନ, ଅପସନ୍ ସି ଉତ୍ପ୍ରେକ୍ଷାବାଚକ ଶବ୍ଦ, ଅପସନ୍ ଡି ସାଧାରଣ ଧର୍ମ। ଆନ୍ସର୍ ଅପସନ୍ ଡି ସାଧାରଣ ଧର୍ମ। 68 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଅପସନ୍ ଏ ଉପମା, ଅପସନ୍ ବି ଶ୍ଳେଷ, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ଆନ୍ସର୍ ଅପସନ୍ ଏ ଉପମା। 69 ନମ୍ବର, ପ୍ରକୃତ ବସ୍ତୁରେ ପ୍ରକୃତ ବସ୍ତୁର ତର୍କଣା ଲାଗିଲେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଉପମା, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ଯମକ। ଆନ୍ସର୍ ଅପସନ୍ ସି ଉତ୍ପ୍ରେକ୍ଷା। 70 ନମ୍ବର, ସତେ କି, ସିନା, ଅବା, ବୋଧେ ଇତ୍ୟାଦି କି ପ୍ରକାର ଶବ୍ଦ ଅଟେ? ଅପସନ୍ ଏ ଉପମାବାଚକ, ଅପସନ୍ ବି ଉତ୍ପ୍ରେକ୍ଷାବାଚକ, ଅପସନ୍ ସି ଯମକ, ଅପସନ୍ ଡି ଉପମାନ। ଆନ୍ସର୍ ଅପସନ୍ ବି ଉତ୍ପ୍ରେକ୍ଷାବାଚକ। 71 ନମ୍ବର, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅପସନ୍ ଏ ବ୍ୟତିରେକ, ଅପସନ୍ ବି ରୂପକ, ଅପସନ୍ ସି ଯମକ, ଅପସନ୍ ଡି ଉତ୍ପ୍ରେକ୍ଷା। ଆନ୍ସର୍ ଅପସନ୍ ଡି ଉତ୍ପ୍ରେକ୍ଷା। 72 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଏ ରୂପକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଯମକ, ଅପସନ୍ ଡି ଉତ୍ପ୍ରେକ୍ଷା। ଆନ୍ସର୍ ଅପସନ୍ ଏ ରୂପକ। 73 ନମ୍ବର, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ରୂପକ, ଅପସନ୍ ଡି ଯମକ। ଆନ୍ସର୍ ଅପସନ୍ ସି ରୂପକ।
74 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏହା କେଉଁ ଅଳଙ୍କାରର ଏକ ଉଦାହରଣ ଅଟେ? ଅପସନ୍ ଏ ଯମକ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ରୂପକ, ଅପସନ୍ ଡି ଅନୁପ୍ରାସ। ଆନ୍ସର୍ ଅପସନ୍ ସି ରୂପକ। 75 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶରେ ରେଖାଙ୍କିତ ପଦଗୁଡ଼ିକ କେଉଁ ଅଳଙ୍କାରର ପ୍ରଯୁଜ୍ୟ? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ରୂପକ, ଅପସନ୍ ସି ଯମକ, ଅପସନ୍ ଡି ଅନୁପ୍ରାସ। ଆନ୍ସର୍ ଅପସନ୍ ବି ରୂପକ। 76 ନମ୍ବର, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉଚ୍ଛ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଅପସନ୍ ଏ ଯମକ, ଅପସନ୍ ବି ରୂପକ, ଅପସନ୍ ସି ଉପମା, ଅପସନ୍ ଡି ଅନୁପ୍ରାସ। ଆନ୍ସର୍ ଅପସନ୍ ଏ ଯମକ। 77 ନମ୍ବର, ପ୍ରଚୋତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଏହି ପଦଟିରେ ଅବା କେଉଁ ପ୍ରକାର ପଦ ଅଟେ? ଅପସନ୍ ଏ ଉପମାବାଚକ, ଅପସନ୍ ବି ଉତ୍ପ୍ରେକ୍ଷାବାଚକ, ଅପସନ୍ ସି ଉପମେୟ, ଅପସନ୍ ଡି ଉପମାନ। ଆନ୍ସର୍ ଅପସନ୍ ବି ଉତ୍ପ୍ରେକ୍ଷାବାଚକ। 78 ନମ୍ବର, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଉପମେୟ କିଏ? ଅପସନ୍ ଏ କୀର୍ତ୍ତି, ଅପସନ୍ ବି ଭାସି, ଅପସନ୍ ସି ସୌରଭ, ଅପସନ୍ ଡି ଦିଗେ। ଆନ୍ସର୍ ଅପସନ୍ ଏ କୀର୍ତ୍ତି। 79 ନମ୍ବର, ଅହି ମକର ତାପ ନାଶେ ଶୋଭା ସାରସ ଚକେ, ଅହି ମକର ତାପ ନାଶେ ଶୋଭା ସାରସ ଚକେ, ଏହି ପଦଟି କେଉଁ ଅଳଙ୍କାରର ଲକ୍ଷଣକୁ ସ୍ପଷ୍ଟ କରୁଛି? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଯମକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଅନୁପ୍ରାସ। ଆନ୍ସର୍ ଅପସନ୍ ବି ଯମକ। ଛନ୍ଦ ଅଳଙ୍କାରର 79ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ରୂଢ଼ି ଓ ଲୋକବାଣୀର ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।